ଆଲୋ ମା, ଆଜି ଖରାବେଳ ପାଇଁ କ'ଣ ଖାଇବା କରୁଛୁ?
କ'ଣ ହେଲା ମା, କିଛି କହିବୁ?
କାକା, ଡକ୍ଟର କହିଥିଲେ କି ସ୍ୱସ୍ତିକର ଟ୍ୟୁମର ଗ୍ରୋଥ ଜାଣିବା ପାଇଁ ମାସକୁ ମାସ MRI କରିବାକୁ ପଡ଼େ। ଆଜି ତାର MRI କରିବାକୁ ପଡ଼ିବ, ଆଉ ସେଥିପାଇଁ ଟଙ୍କା ଦରକାର।
ଆଚ୍ଛା, କେତେ ଟଙ୍କା?
ଗଲା ଥର 10,000 ଟଙ୍କା ଖର୍ଚ୍ଚ ହେଇଥିଲା।
କ'ଣ ହେଲା? 10,000 ଟଙ୍କା? ହେଲେ ମା, ଏତେ ଟଙ୍କା କୋଉଠୁ ଆସିବ?
କୋଉଠୁ ଆସିବ ମାନେ? ଆରେ ଡାକ୍ତର ଯେତେବେଳେ କହିଛନ୍ତି ଜରୁରୀ ବୋଲି, କରିବାକୁ ତ ପଡ଼ିବ ନା।
ଆରେ ମୁଣ୍ଡରେ ଟ୍ୟୁମର ହେଇଛି ବୋଲି ତ ଜାଣୁଛ। ଏ ମାସକୁ ଥରେ MRI କଲେ କ'ଣ ଭଲ ହେଇଯିବ? ଏକାଥରେ ତ ବଡ଼ ହେଇଗଲେ ଅପରେସନ କରିଦେବା, ସରିଲା। ଏ ମାସକୁ ମାସ 10,000 ପାଣିରେ ଫୋପାଡ଼ିବା କ'ଣ ଦରକାର?
କ'ଣ ଦରକାର ମାନେ? ଆରେ ଦରକାର ନଥିଲେ ଡାକ୍ତର କହିଥାନ୍ତେ କାହିଁକି? ଦେଖ, ଦେହ ପା କଥା ସେମିତି ଅବହେଳା କଲେ ଚଳିବନି।
ହେଲେ ଟଙ୍କା କାହିଁ ଯେ? ଘର ଖର୍ଚ୍ଚ କରିବାକୁ ଟଙ୍କାଟେ ବି ନାହିଁ। ଡାକ୍ତର ତ ବହୁତ କଥା କହିବେ, ହେଲେ ସେସବୁ କରିବା କ'ଣ ନିହାତି ଜରୁରୀ?
ଆଜ୍ଞା ନମସ୍କାର, ହୋଟେଲ ଲାବଣ୍ୟର ଓନର ଅକ୍ଷୟ ସାର୍ଙ୍କ ମା ଏସବୁ ପଠେଇଛନ୍ତି।
ଆରେ ଭିତରକୁ ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ମାମା, ଏତେ ଗୁଡ଼ିଏ ବକ୍ସ କ'ଣ ଥିବ ଆ ଭିତରେ?
ଆଲେ ଖୋଲିକି ଦେଖୁନୁ।
ଓ ମାମା,
ଭଗବାନ, ଏତେ ସାରା ମିଠା!
ଏତେ ଭଲ ଭଲ ଚକୋଲେଟ୍ ଆଉ ମିଠା।
ଏଇ ଦେଖ, ତାଙ୍କର ମିଠା ପଠେଇଛନ୍ତି, କାଜୁ, କିସମିସ, ପିସ୍ତା, କେତେ କ'ଣ ପଠେଇଛନ୍ତି ମ। ହଁ, କାଲି କହିକି ଗଲେ ଆମ ଘର ଝିଅ ତାଙ୍କୁ ପସନ୍ଦ, ଆଉ ଆଜି ମିଠା ଏତେ ସବୁ ଜିନିଷ ପଠେଇଛନ୍ତି, ତା ମାନେ ପ୍ରସ୍ତାବ ପକ୍କା।
ତୁ ସତ କହୁଛୁ ମାମା? ସେମାନେ ତାଙ୍କ ଘରର ବୋହୂ କରିବେ ବୋଲି ମତେ ପସନ୍ଦ କରି ନେଇଛନ୍ତି?
ଆଲୋ ସେଇଆ ନ ହେଇଥିଲେ ଏତେ ଦାମିକିଆ ମିଠା କାହିଁକି ପଠେଇଥାନ୍ତେ?
ଓହୋ, ଧୈର୍ଯ୍ୟ ଧର ନା, ସ୍ୱପ୍ନ ଦେଖ, ହେଲେ ଦିନ ଦ୍ୱିପହରେ ଆଖି ଖୋଲା ରଖି ସ୍ୱପ୍ନ ଦେଖନି। ଆରେ ହେଇପାରେ ଆମକୁ ଧନ୍ୟବାଦ ଜଣାଇବା ପାଇଁ ଏସବୁ ପଠେଇଥିବେ। ସମସ୍ତେ ତମ ଭଳିଆ ନୁହଁ ନା, ଘରକୁ ଆସିଥିବା ଅତିଥିକୁ ଚା ପାଣି ପଚାରିବେନି। ଦେଖ, ସେମାନେ ହେଉଛନ୍ତି ବଡ଼ ଲୋକ, ହୁଏତ ଧନ୍ୟବାଦ ଜଣାଇବା ପାଇଁ ଏଇଟା ଗୋଟେ ବାହାନା ହେଇପାରେ।
କାଲି ତ ଗିଫ୍ଟ ନେଇକି ଆସିଥିଲେ, ପୁଣି କାହିଁକି ମିଠା ପଠେଇଲେ? କାହିଁକି ନା ମୁଁ ତାଙ୍କର ପସନ୍ଦ ହେଇଛି।
ଆଚ୍ଛା, ଏକଥା କ'ଣ ସେ ତାଙ୍କ ମୁହଁରେ କହିଛନ୍ତି? ଆଉ ଏକଥା ବି କହିଛନ୍ତି ଯେ କିଏ ତାଙ୍କର ପସନ୍ଦ ବୋଲି ନା ଧରି କହିଛନ୍ତି?
ହେଇଟି କେତେବେଳେ ଟିକେ ମଙ୍ଗଳ ଚିନ୍ତା କର। ଯେତେବେଳେ ଭାବିଲ ସବୁ ଅମଙ୍ଗଳିଆ କଥା ଗୁଡ଼ା ଭାବିଲ। ଯଦି ମଙ୍ଗଳ ଚିନ୍ତା କରିପାରୁନ ତାହେଲେ ଗୋଟେ କାମ କର, ମୁହଁଟାକୁ ବନ୍ଦ ରଖ। ହଉ ହେଲା, 10-12 ହଜାର ଟଙ୍କା ଦେଲ, ଦିଅ।
ଟଙ୍କା କ'ଣ ପାଇଁ?
କ'ଣ ହବ ଜାଣିପାରୁନ? ସେମାନେ ଆମ ଘରକୁ ମିଠା ପଠେଇଛନ୍ତି ଯେତେବେଳେ, ଆମକୁ ତ ପୁଣି ନେଉଟାଣି ଦେବାକୁ ପଡ଼ିବ। ଆଉ ସିଏ ଆମକୁ ଏତେ ଦାମିକିଆ ମିଠା ପଠେଇଛନ୍ତି ଯେତେବେଳେ, ଆମେ ତାଙ୍କୁ ଯାହି ତାହି ମିଠା ଦେଲେ ଆମ ଇଜ୍ଜତ ରହିବଟି?
ହଁ ଯେ, ହେଲେ ଏତେ ଗୁଡ଼ିଏ ଟଙ୍କା।
ଶୁଣ, ମୋ ଆଗରେ ସେ ବାହାନା କରନି, ଟଙ୍କା ଦବ ନା ନାଇଁ?
ନିଅ।
ଲକ୍ଷ୍ମୀ ନେ, ଏ ଟଙ୍କା ନେଇକି ବଜାରକୁ ଯା, ଭଲ ଭଲ ଦାମିକିଆ ମିଠା 5-6 ପ୍ରକାର ନେଇକି ଆସିବୁ। ହଁ ମା, ଏକୁଟିଆ ଯିବୁନି, ସାଙ୍ଗରେ ରାଧିକାକୁ ନେଇଯିବୁ, ହେଲା?
ହ୍ୟାଲୋ, ଆରେ ଅନୁରାଗ, ତୁ କୋଉଠି?
ତତେ କହିଥିଲି ପରା ମୌସୁମୀର ପ୍ରଥମ ବର୍ଷାରେ ଭିଜିବା ପାଇଁ ଆସିଛି। ଏ ବର୍ଷାର ଆନନ୍ଦ ନେଇ ସାରିଲା ପରେ ମୁଁ ଅଫିସ ପହଞ୍ଚିଯିବି, ହେଲା?
ଓକେ ଓକେ, ଯା ଯା, ବାଏ।
ତମକୁ କ'ଣ ଶୁଣାଯାଉନି? ରାସ୍ତାରେ କ'ଣ କି ଏମିତି ଗାଡ଼ି ଚଲାନ୍ତି? ହଁ, ତମ ଆଖିଟା କ'ଣ ବନ୍ଦ କରି ଗାଡ଼ି ଚଲାଉଛ? ମୋ ଅପାର ଡ୍ରେସ୍ ବି ଖରାପ କରିଦେଲ ତମେ, ତା ଆଖିରେ କାଦୁଅ ବି ପଶିଗଲା। ଆରେ ତମକୁ କ'ଣ ଶୁଣାଯାଉନି ନା କ'ଣ? ହଁ।
I am sorry, ମୁଁ ଦେଖିନଥିଲି। ଏ ପାଣି ନିଅନ୍ତୁ।
ବାପାଙ୍କୁ ଗୋଟେ ଝିଅ ବହୁତ ପସନ୍ଦ ଆସିଛି, ଯିଏ ଅକ୍ଷୟକୁ।
ଆସିଲୁ। ଏବେ ଯଦି ତୋ ଦେହ ଖରାପ ହବ, ଡାକ୍ତର ଔଷଧ କେତେ ଖର୍ଚ୍ଚ କରିବାକୁ ପଡ଼ିବ। ଟିକେ ରହିଗଲୁନି କୋଉଠି, ବର୍ଷା ଛାଡ଼ିଥିଲେ ଜିନିଷପତ୍ର ନେଇକି ଆସିଥାନ୍ତୁ।
ପ୍ରଥମ ବର୍ଷାରେ ଭିଜିବାକୁ ଇଚ୍ଛା ହେଲା। ଖୁଡ଼ି, ତମେ ଚିନ୍ତା କରନି, ମୋର କିଛି ବି ହବନି।
ଆଜ୍ଞା ନମସ୍କାର।
ଆଜ୍ଞା ଆପଣ?
ଆମ ମ୍ୟାଡ଼ାମ ମାନେ ଅକ୍ଷୟ ସାରଙ୍କ ମାମା ସଂଯୁକ୍ତା ମ୍ୟାଡ଼ାମ ଆପଣଙ୍କ ଝିଅ ମାନେ ଏ ଘରର ଝିଅଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି। ସେ ଏବେ ଲାଇନରେ ଅଛନ୍ତି ଆଜ୍ଞା।
ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ, ଭିତରକୁ ଆସନ୍ତୁ।
ନିଅନ୍ତୁ।
ଦିଅନ୍ତୁ। ଆଲୋ ମା, ନେ କଥା। ଆରେ ଅନେଇଛୁ କ'ଣ କଥା ହଉନୁ।
ହ୍ୟାଲୋ ଆଜ୍ଞା, ପ୍ରଣାମ।
ଭଗବାନ ତୋତେ ଭଲ ରଖନ୍ତୁ ବେଟା। ଭାବିଥିଲି କାଲି ଯାଇ ତୋତେ ଦେଖା କରିବି, କିନ୍ତୁ ଯାଇପାରିଲିନି। ଆଜି ଭାବୁଛି ଯିବି। ଶୁଭ କାମରେ ଆଉ ଡେରି କାହିଁ କରିବି। ବେଟା, ତୁ ଘରେ ଅଛୁ? ମୁଁ ଯିବି ତମ ଘରକୁ।
ଆପଣ ଏମିତି କ'ଣ କହୁଛନ୍ତି? ଆସନ୍ତୁ ନା, ଆମେ ସମସ୍ତେ ଘରେ ଅଛୁ।
ଠିକ୍ ଅଛି, ତାହେଲେ ମୁଁ ଆସୁଛି।
ଆଜ୍ଞା ରଖୁଛି, ପ୍ରଣାମ।
ଆସୁଛି ଆଜ୍ଞା, ନମସ୍କାର।
ଆଜ୍ଞା। ଆଲୋ ମା, କ'ଣ କହିଲି କି?
ଜାଣିଛୁ ମା, ସେମାନେ ମୋତେ ଦେଖିବାକୁ ଆସୁଛନ୍ତି।
ହଁ,
ଆଉ ସେ କ'ଣ କହିଲେ ଜାଣିଛୁ? ଶୁଭ କାମରେ ଡେରି କରିବା ଉଚିତ ନୁହେଁ।
ସତ କହୁଛୁ ତୁ? ହ୍ୟାଲୋ, ମୁଁ ତ ବିଶ୍ୱାସ କରିପାରୁନି। ଆଉ ତୁ ଏମିତି ଠିଆ ହେଇଛୁ କାହିଁକି? ଚାଲ, ସେମାନେ ଆସିବା ଆଗରୁ ମୁଁ ତୋତେ ସଜେଇ ଦେବି। ଚାଲ ଚାଲ ଜଲ୍ଦି।
ର ର ର ର। ତୁ ମୋତେ ଆଗେ କହ, ସେ କହିଲେ ଯେ ସେ ତତେ ଦେଖା କରି ଆସୁଛନ୍ତି ବୋଲି?
ହଁ ବାପା, ସେମାନେ ମୋତେ ହିଁ ଦେଖିବାକୁ ଆସୁଛନ୍ତି। ଫୋନ୍ ଦେଲାବେଳେ ସେ କ'ଣ କହିଲେ ତମେ ଶୁଣିଲନି କି?
ଆରେ ତୁ ତାଙ୍କ ସହିତ କଥା ହେଇ କାହିଁକି ସମୟ ନଷ୍ଟ କରୁଛୁ କହିଲୁ? ବେଗି ଚାଲ ଚାଲ ଜଲ୍ଦି। ମା ଲକ୍ଷ୍ମୀ, ଗୋଟେ କାମ କରିବୁ, ଡ୍ରେସ୍ ଚେଞ୍ଜ କରିଦେବୁ ଆଉ ଗେଷ୍ଟମାନଙ୍କ ପାଇଁ ଜଳଖିଆର ବନ୍ଦୋବସ୍ତ କର। ଯା ଜଲ୍ଦି ଯା।
ଏ ଭାଇ, ଏ ତୋର ଇଏ କି ଅବସ୍ଥା? ତୁ ବୁଝିଲୁ ଆଉ ହବନୁ, କଣ ହେଇଛୁ କହିଲୁ?
ଆରେ ଆରେ, ତୁ ପୁରା ଏମିତି ଓଦା ହେଇକି ଆସୁଛୁ ଯେ।
ନାଇଁ ମାନେ ମାମା, କଥା କ'ଣ କି ମୁଁ କନଷ୍ଟ୍ରକ୍ସନ ସାଇଟ୍କୁ କାମ ଦେଖିବାକୁ ଯାଇଥିଲି ଆଉ ସେଇଠି।
ଏତେ ବର୍ଷାରେ ତୋର ସେଠିକି ଯିବା କ'ଣ ଦରକାର ଥିଲା?
କି କଥା କହୁଛ ଜେଜେମା, ତମେ ପା ନିଜେ କୁହ କର୍ମ ହିଁ ଭଗବାନ। ଆଉ ଏଇ ସାମାନ୍ୟ ବର୍ଷାକୁ ଡରିକି ମୁଁ ଯିବିନି ସାଇଟ୍କୁ କାମ ଦେଖିବାକୁ?
ଆଚ୍ଛା, ତୁ ୟା ଭିତରେ ଏତେ ବଡ଼ କର୍ମବୀର କେବେଠୁ ହେଇଗଲୁଣି?
ଆକ୍ଚୁଆଲି ଜେଜେମା, ମୁଁ ଯାଇନଥାନ୍ତି, ମୋ ଭାଇ କହୁଥିଲା କି ସିଏ ଯିବ ବୋଲି, କିନ୍ତୁ ମୁଁ ତାକୁ ମନା କଲି। ମୁଁ କହିଲି ବର୍ଷାରେ ତୋତେ ଭିଜିଲେ ଥଣ୍ଡା ହେଇଯାଏ, ମୁଁ ସେଥିପାଇଁ ଯାଇକି କାମ କରିନେଲି।
ଗଦାଧର, ଗଦାଧର,
ଯାଉଛି ମା। ହଁ ମା, କୁହନ୍ତୁ।
ଶୁଣ, ଅଦା ଗୋଲମରିଚ ପକେଇକି ଗରମ ଚାଟେ ନେଇ ଆ, ନହେଲେ ୟାକୁ ଥଣ୍ଡା ଧରିବ। ଯା।
ଆଜ୍ଞା।
ଆରେ ଆରେ ରେ, ତୁ କ'ଣ ଏମିତି ଓଦା ହେଇଛୁ? କୁଆଡ଼େ ଯାଇଥିଲୁ କି?
ଆଉ ସେଇଠିକି ଯାଇ ଓଦା ହେଇଗଲି।
ହଉ, ଆଉ ଛିଡ଼ା ହେଲୁ କାହିଁକି? ଚାଲ ଭିତରକୁ ଚାଲ। ଆଚ୍ଛା, ତୁ ତାହେଲେ ସେଠିକି ଯାଇଥିଲୁ।
ଯୋଉଠିକି ଅନୁରାଗ ଯାଇଥିଲା?
ତା ମାନେ ତମେ ଦି ଜଣ
ନିଜ ଇଚ୍ଛାରେ ଭିଜିକି ଆସିଛନ୍ତି। ହଇରେ ହେ, ତମେ ଦି ଜଣ ଏତେ ବଡ଼ ହେଇଗଲ ଯେ ଭାବିଛ ମତେ ମିଛ କହିକି ପାରି ପାଇଯିବ ନାଇଁ? କାଇଁ ସତ କହିଲନି? ଆମକୁ ଟିକେ ଭିଜିବାର ଇଚ୍ଛା ଥିଲା, ସେଇଥିପାଇଁ ଆମେ ଭିଜିଲୁ।
ଦେଖୁଛ ତ ଖୁଡ଼ି, ଭାଇ ଭିଜିକି ଆସିଛି ବୋଲି ଆମ ଜେଜେମା କେତେ ଗେହ୍ଲାରେ ଭାଇ ସହିତ କଥା ହଉଛନ୍ତି। କିନ୍ତୁ ଯଦି ମୁଁ ଭିଜିକି ଆଇଥାନ୍ତି ନା, ତାହେଲେ ମୋତେ କେତେ କ'ଣ ଶୁଣେଇଥାନ୍ତେ। ହଁ, ଯେତେ ଯାହା ବି ହେଲେ ଗେହ୍ଲା ନାତି ନା।
ଚୁପ୍ କର ଗଦାଧର। ଆରେ ଚା କଲୁ କି ନାଇଁ?
ହଁ, ମା, କରୁଛି।
କଡ଼ା କରିକି ଆଣିବୁ। ଆରେ ସେମାନେ ପରା ଛିଙ୍କୁଛନ୍ତି, ଆଣେ।
ଯାଅ, ଯାଇକି ଡ୍ରେସ୍ ଚେଞ୍ଜ କରିବ ଯାଅ। ନେକ୍ସଟ ଟାଇମ୍ ମିଛ କହିବାର ଥିଲେ ଆଗ କଥା ହେଇକି ଆସିବ କିଏ କ'ଣ କହିବ, ହେଲା? ଭାଗ୍ୟ ଭଲ ଅପା ଆଜି ନାହାନ୍ତି, ନହେଲେ ତମମାନଙ୍କର ଅବସ୍ଥା କ'ଣ ଯେ ହେଇଥାନ୍ତା ସେଟା ଭଗବାନ ଜାଣନ୍ତି।
ବଡ଼ମା ନାହାନ୍ତି ମାନେ କୁଆଡ଼େ ଯାଇଛନ୍ତି?
ଆରେ ଆମ ଅକ୍ଷୟ ପାଇଁ ଝିଅ ଦେଖିବାକୁ ଯାଇଛନ୍ତି, ଆଉ ଭାଇ ବି ସାଙ୍ଗରେ ଯାଇଛନ୍ତି।
ଝିଅ ଦେଖିବାକୁ ଯାଇଛନ୍ତି? କୋଉ ଝିଅ?
ଆରେ ସେ ଯୋଉ ଲକ୍ଷ୍ମୀ।
ତୁ ଆଉ କିଛି କହିପାରିଲୁନି? ହଁ, ତୋ ଚକ୍କରରେ ମୁଁ ବି ଫସିଗଲି।
ତୁ ମିଛ କହୁଛୁ ବୋଲି ମୁଁ କେମିତି ଜାଣିବି?
ଟିକେ ରହ। ଆଚ୍ଛା, ଏ ବିନ୍ଦିଟା କାହାର? ତୋ କୋର୍ଟରେ ଏଇଟା କେମିତି ଆସିଲା? God bless you.
ଅପା, ତୁ ତ ବର୍ଷାରେ ଭିଜୁ ଭିଜୁ ତତେ ଥଣ୍ଡା ହେଇଗଲା। ତୁ ତ ଗାଁରେ ଏତେ ଭିଜୁ, ତତେ ତ କେବେ ବି ଥଣ୍ଡା ହୁଏନି, ତାହେଲେ ହଠାତ୍ ଏମିତି ଥଣ୍ଡା କ'ଣ ପାଇଁ?